ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆଜିର ମୋର ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍କୁ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଆମେ ଯିବା ବାହାରେ ଟିକେ ବୁଲାବୁଲି କରିବା, ଆସିବା। ତ କ'ଣ ମୁଁ ଗୋଟେ ଶୁଣିବାକୁ ପାଇଲି, ଭାଇ ଗୋଟେ ଆମର ଫୋନ୍ କରିଥିଲେ, କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି। ତ ଏବେ ଯିବା ରାମ ଭାଇ, ରାମ ସାଙ୍ଗକୁ ଉଠେଇବା। ସେ ଦେଖନ୍ତୁ କେମିତି ଶୋଇଛି। ଆଜି ଆସିକି ଦିନ 8ଟା 9ଟା ବାଜିଲା ଶୋଇଛି। ଏ ଚାଲ ଯିବା। ପିଙ୍କୁ ଭାଇ ଫୋନ୍ କରିଥିଲେ, କ'ଣ ସାଇଡ଼୍ରେ ଗୋଟେ ଆମର ଏଇ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଚାଲ ଚାଲ। ମିଛ କଥା ନାହିଁ, ଆସ ଯିବା, ବୁଲିକିରି ଆସିବା। ସତ ହଉ ମିଛ ହଉ, ଚାଲ ଉଠ ଉଠ। ସଣ୍ଡେରେ ହିଁ ଯିବା ତ। ଆସ ଆସ ଆସ। ଫ୍ରେଣ୍ଡ, ଆସ ଆସ ଆସ, ଜଲ୍ଦି ଆସ ଆସ, ଉଠିକିରି ଆସ। ତ ଚାଲନ୍ତୁ ଆମେ ବାହାରିବା, ସତ କି ମିଛ ଦେଖିବା। ତ ପିଙ୍କୁ ଭାଇ ଫୋନ୍ କରିଥିଲେ, ତଳେ ଅଛନ୍ତି କି ମିଛ ଟିକେ ଦେଖିକି ଆସିବ। ରୁମ୍ ଲକ୍ କର। ଆମର ଏ ଡେଲି ଦିନକୁ ଦିନକୁ ନୁହେଁ, ସପ୍ତାହକୁ କିଛି ନହେଲେ ମଧ୍ୟ ଦୁଇ ତିନିଟା ପୁରା ଆକ୍ସିଡେଣ୍ଟ ହେବାଟା ପକ୍କା। ତ ଆଜି ବି ସେମିତି କ'ଣ ଆକ୍ସିଡେଣ୍ଟ ଗୋଟେ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ସତ ନା ମିଛ। ଗୋଟେ ପିଲା ଶୋଇଥିଲା କିନ୍ତୁ ଉଠିକି ଧାଉଁଛି। ମିଛ ବୋଲେ ପିଲା ଉଠିକି ଧାଉଁଛି। ଚାଲନ୍ତୁ ଯିବା। ତ ଚାଲନ୍ତୁ ଦେଖିବା। ରୋଡ଼କୁ ଏବେ ପାଖାପାଖି ଗେଟ୍ ପାଖକୁ ଆସିଲୁ ଆମ ଆପାର୍ଟମେଣ୍ଟର। ତ ଚାଲନ୍ତୁ ସେଇଠି ଯାଇକିରି ଆପଣଙ୍କୁ ମୁଁ ଦେଖାଉଛି କେମିତି କ'ଣ ଆକ୍ସିଡେଣ୍ଟ ହେଇଛି, ସତ ନା ମିଛ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ସତରେ ଆମେ ଭାବୁଥିଲୁ ମିଛ ବୋଲି ଆକ୍ସିଡେଣ୍ଟ ହେଇନି ବୋଲି, ସତରେ ହେଇଛି। ତ ଏଠି ପାଖାପାଖି ଗୋଟେ କିଲୋମିଟର, କିଲୋମିଟର ନାହିଁ, 200-300 ମିଟର ଦୂର ହେବ। ଆମର ଗୋଟେ ଆମ ଆପାର୍ଟମେଣ୍ଟ ଗୋଟେ ଝିଅ, ଗୋଟେ ଛୋଟ ଝିଅ, ଛୋଟ ଝିଅ ନାହିଁ, ତ ଝିଅଟା ଆପାର୍ଟମେଣ୍ଟର ଗୋଟେ ଯାଉଥିଲି, ଗୋଟେ ଝିଅ ପୁରା ଏତେ ଜୋର ଦୌଡ଼ୁଛି, ଲାଗୁଛି ତାଙ୍କ ସାଙ୍ଗ ଭାବୁଛି ବୋଧେ ସେଇ ବସ୍ ଥିଲେ ବୋଧେ। ମାନେ ଆମ ପଛରେ ଆସିକି ସେ ଧାଇଁ ଧାଇଁ ଏତେ ଦୂର ଗଲାଣି, ବ୍ରେକ୍ ଫେନ୍ ପୁରା ଲାଗିଛି ପୁରା। ମାନେ ଆକ୍ସିଡେଣ୍ଟଟାକୁ ସାଂଘାତିକ ହେଇଛି, ଯିବା ପାଖକୁ ଗଲେ ହିଁ ଜଣାପଡ଼ିବ। ଚାଲ ଦେଖିବା, ପାଖକୁ ଯାଇକି ଦେଖିବା କ'ଣ ହେଇଛି କ'ଣ। ଏଇ କମ୍ପାନୀ 24 ଘଣ୍ଟା, 24 ଘଣ୍ଟିଆ କମ୍ପାନୀ ଇଏ, ସବୁବେଳେ ଦେଖିପାରିବେ ଆପଣ। ଯଦି ଜବ୍ ଦରକାର ଥିବ, କମ୍ପାନୀ କାମ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ସେ ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ। କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଇଛି ଖାଲି ଦେଖନ୍ତୁ। ଆପଣ ଦେଖିକି ଭାବିପାରୁଥିବେ କେଉଁ ଟାଇପ୍ର ସେ ଆକ୍ସିଡେଣ୍ଟ ହେଇଛି। ଜଗନ୍ନାଥ ଦୟାରୁ ସବୁ ପୁରା ବଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ଆକ୍ସିଡେଣ୍ଟ ହେଇଛି ଖାଲି ଥରେ ଦେଖନ୍ତୁ। ଏ ହେଲା କମ୍ପାନୀ ବସ୍, ଆଉ ସେପଟେ ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ, ଆଉ ଗୋଟେ ପଛରେ ଅଛି ଗୋଟେ ଟ୍ରକ୍ ଗୋଟେ। ତ ଏକାଥରେ ତିନିଟା ପୁରା ବସ୍, ଟ୍ରକ୍, ଏପଟୁ କମ୍ପାନୀ ବସ୍ ଆସୁଥିଲା, ଟ୍ରକ୍, ଗାଁ ଭିତରୁ ଗୋଟେ ବାହାରୁଥିଲା ଗଭର୍ଣ୍ଣମେଣ୍ଟ ବସ୍। ଏକାଥରେ ତିନିଟା ବସ୍ ପୁରା ଆକ୍ସିଡେଣ୍ଟ ହେଇଛି, ତିନିଟା ବସ୍। ଦେଖ ସାଙ୍ଗମାନେ, ଏଇଟା ହେଲା ଟ୍ରକ୍, ପଛରେ ଅଛି ଗଭର୍ଣ୍ଣମେଣ୍ଟ ବସ୍। ତ ଆପଣ ଦେଖୁଥିବେ ଯେଉଁ କମ୍ପାନୀ ବସ୍ ଟିକେ ସାଇଡ଼୍ ହେଇଗଲାଣି। ତ ଟ୍ରକ୍ ପଛରେ ଅଛି ଗଭର୍ଣ୍ଣମେଣ୍ଟ ବସ୍, ପୁରା ଏକାଥରେ ପୁରା ତିନିଟା ଗାଡ଼ି ପୁରା ମାଡ଼ ହେଇଛି। ତ ଆମେ ସେପଟୁ ଟିକେ ଦେଖିବାକୁ ସୁବିଧା ହେଲାନି ବୋଲି ଆମେ ଏପଟକୁ ଆସିଲୁ ଦେଖିବା ପାଇଁ। କିନ୍ତୁ ଭଗବାନ ଦୟାରୁ, ଜଗନ୍ନାଥ ଦୟାରୁ କାହାର ବି କିଛି ବି ହେଲେ କ୍ଷତି ହୋଇନି। ତ ଏବେ ପୁରା ରାସ୍ତା ପୁରା ଟାଇଟ୍ ଜାମ୍ ଯେହେତୁ ହେଇଥିଲା, ଏବେ ପୁରା ସାଇଡ଼୍ କରୁଛନ୍ତି ପୋଲିସ ମାନେ। ଦେଖନ୍ତୁ ଭାଇ, ଗାଡ଼ି ଏବେ ଗଭର୍ଣ୍ଣମେଣ୍ଟ ବସ୍, ସେଇଟା ପିଙ୍କ କଲର୍ ବସ୍, ଯେଉଁଟାକି ଚେନ୍ନାଇରେ ପୁରା ମାଗଣା ଝିଅମାନଙ୍କୁ, ସେଇ ବସ୍ଟା ଯାଉଥିଲା। ତ ଗାଡ଼ି ସାଇଡ଼୍ କରୁଛନ୍ତି। ଗୋଟେ ଏପଟୁ ଗୋଟେ ମାଗଣା ବସ୍ ଆସିଲା ଏଠି। ମାଗଣା ହେଲେ ତ ସବୁ ଖାଇ ଦେଉଛନ୍ତି। ଆଉ ବସ୍ ଫାଇନାଲ୍ ଲାଷ୍ଟକୁ ଟ୍ରକ୍ଟା ଅଛି ଖାଲି କରିବା ପାଇଁ, ମାନେ ସାଇଡ଼୍ କରିବା ପାଇଁ ବୋଧେ। ଏଇ ଟ୍ରକ୍ ଡ୍ରାଇଭର ବୋଧେ ନା କ'ଣ?
ହଁ, ଡ୍ରାଇଭର। ହିନ୍ଦୀ ଗାଡ଼ି ନା ଭାଇ ତାମିଲ ଗାଡ଼ି?
ଉପରେ ଫ୍ଲାଇଟ୍ ମଧ୍ୟ ଉଡ଼ୁଛି। ଯେହେତୁ ଆକ୍ସିଡେଣ୍ଟ ହେଇଛି ତ ସ୍ଲୋ ସ୍ଲୋ ଫ୍ଲାଇଟ୍ ଯାଉଛି। ଦେଖୁଛନ୍ତି କେମିତି କ'ଣ ଆକ୍ସିଡେଣ୍ଟ ହେଲା।
ଆକାଶ ଫ୍ଲାଇଟ୍ ଦେଖନ୍ତୁ ଆଉ କଣ ଦେଖାଯାଉଛି।
ତ ଆମେ ଆଉ ଟିକେ କ'ଣ ପାଖକୁ ଯାଇକି ଭିଡ଼ିଓ କରିଥାନ୍ତୁ, ଯେ ପୋଲିସ ଭାଇମାନେ ଆମ ପାଖ ହିଁ ମାଡ଼ି ଆଉ ଦେଉନାହାନ୍ତି। କହୁଛି ଚାଲନ୍ତୁ ଚାଲନ୍ତୁ, ଯାଆନ୍ତୁ ଯାଆନ୍ତୁ, ଘରକୁ ଯାଆନ୍ତୁ, ଏପଟୁ ପୁଣି ଦେଖନ୍ତୁ।
ଡରିକି ମୁତୁଛନ୍ତି, ଡରରେ ମୁତି ପକେଇଲେ।
ଅଜାଙ୍କର ଅବସ୍ଥା ସାଂଘାତିକ। ଆପଣମାନେ ତ ଏ ଘର କେବେ ଦେଖିନଥିବେ। ତ ଦେଖନ୍ତୁ, ଏଇ ଘରେ ଯେଉଁ ମଜା, ଆପଣ କ'ଣ ବଡ଼ ବଡ଼ ଏଇ ଟାଇପ୍ର ଘରେ କ'ଣ ମଜା ପାଇବେ? ଜମା ପାଇବେନି। ତ ଦେଖନ୍ତୁ, ଏଇଟା ହେଲା କ'ଣ, ଆମେ ଏଇଟା କ'ଣ କହୁଥିଲେ, କି ଆଡ୍ଡା ଗୋଟେ କହୁନଥିଲେ?
କିଛି ନାହିଁ।
ନାଇଁ, ଏଇଟା କ'ଣ ଗୋଟେ କହୁନଥିଲେ, କି ଆଡ୍ଡାଙ୍କର ଗୋଟେ ମନେ ପଡ଼ୁନି। ସବୁ କାଠ ବେପାର ଚାଲିଛି।
ପୁଷ୍ପା ପୁଷ୍ପା।
ପୁଷ୍ପା ମୁଭିର ବୋଧେ ଫିଲ୍ମ ବୋଧେ ସୁଟିଂ ଚାଲିଛି। ପୁଷ୍ପା ଆଣିକି ସବୁ କାଠ ଫାଠ ଏଠି ରଖିଛନ୍ତି।
ବଢ଼ିଆ ହଉଛନ୍ତି ଭିଡ଼ିଓ କରିବାକୁ।
ତ ଏଇଟା ତାଙ୍କର ହେଲା ବେଡ଼ରୁମ୍ଟା ଯେଉଁଟା, ଏଇଆ ହେଲା ତାଙ୍କ ଡ୍ରଇଂ ରୁମ୍, ଯେଉଁଟାକି ସନ୍ଧ୍ୟା ସମୟରେ ବସିକିରି ଚା, ସ୍ନାକ୍ସ ଏଗୁଡ଼ା ଖାଇବା ଟାଇମ୍ ତାଙ୍କର ଏଥିରେ। ତ ଏଇଟା ହେଲା ତାଙ୍କର ପାର୍କ। ଆସନ୍ତୁ ଦେଖିବେ, ଏଇଟା ହେଲା ତାଙ୍କ ପାର୍କ। ସେଟା ହେଲା ୱାଟର ବୋତଲ ବୋଧେ ନେବାକୁ ଭୁଲି ଯାଇଛନ୍ତି। ଆରେ ଏଇଠି ସେଇଟା ତ ବେଡ଼ରୁମ୍, ଏଇଟା କ'ଣ? ସେଇଟା ତ ବେଡ଼ରୁମ୍, ଏଇଟା କ'ଣ? ନା ସେଟା କିଚେନ୍।
ହାଉସଟା।
ଏଇଟା ଗେଷ୍ଟ ହାଉସ୍, ଏଇଟା ଫାର୍ମ ହାଉସ୍ ନା ଫାର୍ମ ହାଉସ୍, ଏଇଟା ଗେଷ୍ଟ ହାଉସ୍, ଫାର୍ମ ହାଉସ୍ ଏଇଟା। ଆଉ ଆପଣ ତ ଦେଖୁଥିବେ ଗୋଟେ ଖଟ ଗୋଟେ ପଡ଼ିଛି। ତ ଏମିତି ସବୁ ପରିବେଶ। ଏଇଟା ପ୍ରୋଜେକ୍ଟ ଜଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ବୋଧେ, ଆଜିକାଲି ଭିତରେ ଷ୍ଟାର୍ଟ ହୋଇଯିବ। ଚାଲିଛି ଆମର ସୁଟିଂ ଚାଲିଛି। ଗୋଟେ କାମରେ ମୋବାଇଲଟା ରଖିଦା କି? ଷ୍ଟାର୍ଟ କରିଦିଅ। ଇଏ କର, ଖୋଲ, ତମେ ଖୋଲ, ଖୋଲ। ଟାଇମ୍ ସେଟ୍ କରିଦେବି।
ହଁ, ଟାଇମ୍ ସେଟ୍ କରିଦେଇଛି, ତା ହବ।
ସିଆଡ଼େ ଚାଲିଛି ନା ନାଇଁ?
ହଁ।
ସିଆଡ଼େ ଚାଲିଛି ନା ନାଇଁ?
କୁଆଡ଼େ?
ସିଆଡ଼େ।
ଚାଲିଛି।
ହାଇ ସାଙ୍ଗମାନେ, ଦେଖନ୍ତୁ ଆମର ସୁଟିଂ ଚାଲିଛି, ରିଲ୍ସ ସୁଟିଂ। ଷ୍ଟାର୍ଟ କଲି।
ଗଲା।
2, 1, ଷ୍ଟାର୍ଟ।
ଦେଖିଆ କେମିତି ହେଲା ସର୍ଟ।
ମୁଁ ତ ଯେତିକି ସେତିକି ଅଛି, ଆଉ ଟିକେ ହଲେଇ ଥିଲା।
ହାତରେ ରଖିବାରେ ଝିକି ପାରିବ ହାତରେ ନା।
ସେଇଟା ମୁଁ ହଉନି, ମ୍ୟୁଜିୟମ୍ ସେ ଝିକିବନି।
ମୁଁ ଦେଖିଦେବି କେମିତି ଝିକିଗଲା।
ରଖିଦେ ଭିଡ଼ିଓ, ରଖିଦେ ଭିଡ଼ିଓ, ଡିଲିଟ୍।
ନାକି ଆଙ୍ଗୁଠି।
ଆଙ୍ଗୁଠି ଜାଣିଛି, କିନ୍ତୁ ମ୍ୟୁଜିୟମ୍ ଅନୁସାରେ ପୁରା ମୁଁ ଛିଡ଼ା ହେଇଛି।
ଏଇଟା ମୁଁ ଏମିତି କଲେ ହବ ଜାଣିଛ, ଏ ବାଣ୍ଡ ଭିତରୁ ବାହାରିବନି। କାଠ ଗୋଟେ ଆଣିକି ପକେଇ, କାଠ ଗୋଟେ ରଖିକି ସଜେଇବି। ସେଠୁ କାଠ ଆଣି ହେଲା ମାନେ ମୁଣ୍ଡରେ ଦେଇକି କାଠ ଗୋଟେ ଆଣିବି ୟାର। ଆଁ? ଭାଇ କହିବ, ଭାଇ ଦେଖିବା କୁଆଡ଼େ ଯାଇକି ଦେଖ। ହଁ, ମୁଁ ଆଉ ଚାଲି ଯାଉଛି ହେଲା।
ଷ୍ଟାର୍ଟ।
ନା, ସେଇଠି କରିବ ନା, ଧରି ଯାଉଛି।
ଏଇଠି ଆଣି ପକେଇବ।
ସେଇଠି ନେଇ ରଖିବି।
ନାଇଁ, ତା ଜାଗାରେ ନେଇକି ରଖିଦିଅ।
ନା, ମୁଁ ସିଆଡ଼ୁ ଆଇବି ୟାର। ଏଇଠି ରଖି ଘର ପାଖରେ ହେଲା। ହଁ, ଭିଡ଼ିଓ କର ହେଲା।
ତମେ ଯାଉନ, ସେଇଠୁ ଆସ। ଷ୍ଟାର୍ଟ।
ଏ ଗୀତ ଆଗ ହେଇଗଲା, ଗୀତ ଆଗ ହେଇଗଲା ୟାର। ରୁହ, ତମେ ଆଉ ରଖିପାରିବନି
ନାଇଁ, ଏଇଟା ମୁଁ ଜାଣିଛି ସେଟିଂଟା।
ଫିଲ୍ଟର ଦିଅ।
ଏଇଠୁ ରଖିବ କି?
ଇଆଡ଼ୁ ହେଲେ ସୁନ୍ଦର ସୁବିଧା ହବ କି ପାଖରୁ ଆଇବାକୁ ପଡ଼ିବ।
ଏଇଠି ଆସିଲା ଡିଷ୍ଟାନ୍ସ ହେଇଯାଉଛି, ଗୀତ ପଳଉଛି।
ସିଆଡ଼ୁ ଆଣିବା, କାହିଁକି ସିଆଡ଼ୁ ଜଙ୍ଗଲଟା ଭଳିଆ ଦେଖାଯାଉଛି। ଫ୍ରି କଲେ ମୁଁ ଚାଲିଥିଲା ହଉଥିଲା, ଷ୍ଟପ୍ ଚାଲିଥିଲା ହେଇଯିବ। ହଁ, ଖାଲି ବଦଲ, ମ୍ୟୁଜିକ୍ ବଦଲ, ମ୍ୟୁଜିକ୍ ବଦଲ। ମ୍ୟାଚିଂ କରି ହେଲା, କୋଉଠି ସେଟିଂ ହେଉଛି? ଚାଲୁ କର, ଚାଲୁ ନାହିଁ ୟାର, ଏମିତି ବଜେଇବ। ସେଟ୍ କର ହେଲା। ସେଠି ଛୁଇଁଲ, ଶୁଣ, ସେଠି ଛୁଅଁ। ଓକେ, ହେଲା, ଷ୍ଟାର୍ଟ କରିବା। କୁହ।
ହେଲେ ମଧ୍ୟ ହଉନି।
ହଁ, ଶିଖିବ ନାହିଁ।
ଟିକେ ପୁରା ଗୋଟେ ଫୁଲ ପୁରା ଆସିଲାନି। ଦେଖିବ, ଦେଖିଲ, ଦେଖିବା, ଫୁଲ ପୁରା ଆଇଥିବ। ମୋ ପାଖରେ ଯାଉନି। କରି ପକେଇଦିଅ, ପକେଇଦିଅ।
ଏଠି କେତେ ସୁଟିଂ ହେଇଥିବ, କେତେ ସମୟ ଯାଇଥିବ? କେତେ ସମୟ ଯାଇଥିବ ସେଠି ଜାଣିଛ?
ଯାଉ, ସୁଟିଂ କଲୁ, ବଟ୍ ହେଲାନି। ତଥାପି ଟ୍ରାଏ କରୁଛୁ।
ତଥାପି ଟ୍ରାଏ କଲୁ। ହଉ, ନୂଆ କ୍ୟାମେରା ବାଲା।
ନୂଆ କ୍ୟାମେରା, ରିଲ୍ସର ନୂଆ। ଆପଣମାନେ ଦେଖୁଥିବେ, ଏମିତି ଯଦି ଘର ଥିବ ତାହେଲେ କେଉଁ ଝିଅ ଆସିବ କାହିଁ କହିଲ ପାଖକୁ? କେହି ଆସିବେନି। ତ ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରିବେ ସ୍ୱପ୍ନର ଘର ସବୁବେଳେ ଏମିତି ହିଁ
ମିଛ କହିକି ତାକୁ ନେଇକି ଅୟ ନେଇପାରିବେ, ତାହେଲେ ଆସିପାରିବ।
ତ ସ୍ୱପ୍ନର ଘର ସବୁବେଳେ ଏମିତି ହିଁ କରିବା ଦରକାର। ଆଉ ଏମିତି ଯଦି କରିବ, ଅବଶ୍ୟ ସେ ଭଲ ପାଇବ, ଯେତେବେଳେ ଦେଖିବ ଆପଣଙ୍କୁ ଛାଡ଼ିକି ଚାଲିଯିବ, ଗ୍ୟାରେଣ୍ଟି ତ 100%।
ତମେ କାନ୍ଦୁଥିବ, ସିଏ ହସୁଥିବ।
ସିଏ ହସୁଥିବ। ଆପଣମାନେ ଦେଖୁଥିବେ ତ ଘରେ କ'ଣ କ'ଣ ଅଛି, କିଛି ନାହିଁ। ଏଇଟା ହେଉଛି କେଉଁ ଏରିଆ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ତ ପୋଖରୀ ଯେହେତୁ ଅଛି, ଏରିଆଟା ଆପଣ ଜାଣିପାରୁଥିବେ କେମିତିକା ଏରିଆ। ତଥାପି ଗୋଟେ ଭାଇ କି ଭଉଣୀ କିଏ ଆସିଛନ୍ତି ଆମେ ଜାଣିନୁ, କିନ୍ତୁ କେଉଁ କାର ଏଇଟା? ସୁଡିଜରରେ ଆସିଛନ୍ତି ବୋଧେ, କ'ଣ ନିତ୍ୟକର୍ମ ସାରିବା ପାଇଁ ବୋଧେ ଆସିଛନ୍ତି ସକାଳୁ ସକାଳୁ। ଯେହେତୁ ଆଜି ସଣ୍ଡେ ଅଛି ତ ଆସିଛନ୍ତି ବୋଧେ, ଆଉ କି ଆଉ କିଛି ସେଇଟା ଆମେ କିଛି ଜାଣିପାରୁନୁ, ପାଖକୁ ଗଲେ ହିଁ ଜଣାପଡ଼ିବ। ଦିନିଆ ରାସ୍ତା, ନୀତିଦିନିଆ ନୁହେଁ, କେବଳ ସଣ୍ଡେରେ ହିଁ ଆମେ ଏଇ ରାସ୍ତାକୁ ଆସୁଛୁ ବୁଲାବୁଲି କରିବା ପାଇଁ, ପୁରା ଫ୍ରି, ପୁରା ମାଇଣ୍ଡ। ସେ ଉପରକୁ ଯାଇଥିଲେ ଆହୁରି ବଢ଼ିଆ। ତ ଆପଣ ଭାବୁଥିବେ ଗାଁ ଚେନ୍ନାଇରେ ରହିକିରି ଏଇ ପରିବେଶ ଆପଣ କେଉଁଠୁ ପାଉଛନ୍ତି? ତ ଆମର ସେପଟେ ହେଉଛି ଆମର ଆପାର୍ଟମେଣ୍ଟ, ପୋଖରୀ ଏପଟେ ଆସିବାକୁ ମିଳୁଛି, ପାଉଛୁ।
ଯେହେତୁ ଏଟା କଲେଜ, ମାଗଣା କଲେଜ।
ନାଇଁ, ମାଗଣା ଫେମସ୍ କଲେଜ, କଲେଜ ହେଉଛି ଫେମସ୍। କେବେ ଥିଲା ପୂର୍ବପୁରୁଷ କାଳରେ, ବଟ୍ ଏବେ କିଛି କିଛି କଲର୍ ହେଇଛି, ନୂଆ ପରିକା ଦେଖାଯାଉଛି। ଆପଣମାନେ ଯେଉଁମାନେ ଚେନ୍ନାଇରେ ରହିଥିବେ ବୋଧେ ଜାଣିପାରୁଥିବେ କ୍ରିଷ୍ଣା କଲେଜ ବୋଲି। ତ ଏଇଟା ସେଇ college, Krishna college, Krishna engineering college.
ଚେନ୍ନାଇଠୁ 40 kilometre.
ଚେନ୍ନାଇଠୁ ଗୋଟେ 40-50 କିଲୋମିଟର ଦୂର ହେବ। ଆଉ ଆପଣ ଏଇ ପାଖାପାଖି ଯେଉଁ ଭାଇମାନେ ଭଉଣୀମାନେ ରହୁଥିବେ ତ ଜାଣିପାରୁଥିବେ। ଦେଖନ୍ତୁ, ପୁରା ଗପସପ କରିବା ପାଇଁ ପୁରା ଜାଗା ପୁରା ଏକ ନମ୍ବର ପୁରା। ସେଇଠି ସେପଟେ ଖେଳୁଛନ୍ତି ପିଲାମାନେ। ସଣ୍ଡେ ଛୁଟିରେ ଆଉ କିଛି ନାହିଁ, ଭୋକ ଶୋଷ ଭୁଲିକିରି ପୁରା ଖେଳ ପୁରା ଚାଲିବ ପୁରା। ଆଉ ଏଇଟା ତ ଗାଁ ପରିବେଶ ପୁରା, ଆଉ ମାଟି ରୋଡ଼ର ପାଣି, କାଚଡ଼ା ଫାଚଡ଼ା, ଇଲେକ୍ଟ୍ରିକ୍ ଖୁଣ୍ଟ ସେଇଟା ବଙ୍ଗଳା, ଯେଉଁଠି ଦିନେ ଭୂତ ଗୋଟେ ହେଇ ପଡ଼ିଥିଲା। ଆଜି ଦେଖନ୍ତୁ, ସେଇ ଭୂତ କୋଠିରେ କେହି ଜଣେ ମହିଳା ଜଣେ ସହିତ କଥା ହେଉଛି।
ଆରେ ପୁଣା ଭିଡ଼ିଓ।
ତାପରେ ଆପଣମାନେ କ'ଣ ଭାବୁଛନ୍ତି, ଭୂତ ନା ଆଉ କ'ଣ? ଆମେ ଯଦି ସନ୍ଧ୍ୟାବେଳେ ଦେଖିଥାନ୍ତୁ ତାହେଲେ ଭାବିଥାନ୍ତୁ ସିଓର ଇଏ ଭୂତ। ତ ଦିନଟା ଯେହେତୁ ଭୂତ ନୁହେଁ, ଆଉ କିଛି ଭୂତୁଣୀ।
ମଶାଣି ଦେଖ।
ଦେଖନ୍ତୁ, ପାଖରେ ତ ମଶାଣି ଆପଣ ଦେଖିପାରୁଥିବେ ତ ସାମ୍ନାରେ। ଦେଖନ୍ତୁ, ଆଉ ଜଣେ ଭାଇ ଗୋଟେ ପ୍ରେମ ନିଶାରେ ଏତେ ଗପ ମଜି ଯାଇଛନ୍ତି ଯେ ତ ସେ ଜାଣିପାରୁନାହାନ୍ତି କୋଉଠି ବସିଛନ୍ତି।
ଡିଜାଇନ ସବୁ କାଟୁଛି।
ଆଉ ଛୁଟି ଅଛି ଯେହେତୁ ତ ବସିଛନ୍ତି, ସବୁ ଶୋଇଛନ୍ତି, ମଜା କର ସବୁ। ଦେଖନ୍ତୁ, ଗୋଟେ ବିକେଳିଆ ପିଲା କେମିତି ଯାଇଛି, ଜହ୍ନି ତୋଳିବାକୁ ଯାଉଛି। ମାନେ ଚେନ୍ନାଇ ଆସିକି ମାନେ ନିଜେ ଭାବୁନି ଯେ ଚେନ୍ନାଇରେ ସତେ ଯେମିତି ଗାଁରେ ରହିଲା ପରିକା ଭାବୁଛନ୍ତି। ତ ଏଇଠି ଗୋଟେ ଯେଉଁ କହୁଛନ୍ତି କ'ଣ ପିତା ଜହ୍ନି ନା କ'ଣ, ସେ ପିତା ଜହ୍ନି ଆଣିବାକୁ ଯାଉଛି। ଆଗରେ ଦେଖ, ଦୁଇଟା ଅଛି ପିତା ଜହ୍ନି। ଆରେ ଦେହ ଯୋଉ ଲଗାଉନି ତାର ଇଏଟା କଭରଟା। ହଁ, ମରିବ ଖାଇବ। ଏଇଟା ଖାଉଛନ୍ତି ତ ମୁଣ୍ଡ ଖରାପ ନା କ'ଣ କିଏ ମୁଁ ଜାଣିନି। ସେ ଜହ୍ନି ନୁହେଁ। ହଁ, ଦେଖନ୍ତୁ, ସେ ଯାଇକିରି କେଉଁ ଭିତରୁ ଯାଇ ଜହ୍ନି ତୋଳୁଛନ୍ତି। ନାଇଁ ତ ନା, ଏଇଟା ଇଏ ଜହ୍ନି ଯେଉଁ ଦେହରେ ଲଗାଉଛନ୍ତି।
ଘଷି ଘଷି।
ହୁଁ, ଘଷି ପିତ୍ତେ ତାର ଇଏ ହେଇଥିବ, କୁଣ୍ଡିଆ ଫୁଣ୍ଡିଆ ହେଇଥିବ। ଦେଖୁନ, ଦେଖ, ଏ କେଉଁ ଜହ୍ନି ଆପଣମାନେ କମେଣ୍ଟରେ କୁହନ୍ତୁ। ଏଇଟା ଖାଉଛନ୍ତି ନା କ'ଣ ଆମେ ଜାଣିପାରୁନୁ। ତ ସେଇଟା ଆଉ ଗୋଟେ ବଡ଼ ଗୋଟେ ଅଛି।
ଆପଣମାନେ ଦେଖିପାରୁଥିବେ କେଉଁ ଗଛରେ ଜହ୍ନି ଆସିକି ଫଳିଛି। କଳିଯୁଗ ତ ଶେଷ ହେବ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ସବୁ ଗୋଟେ ଅଜବ ଘଟଣା ସବୁ ଘଟୁଛି। ଏଇଟା ଗୋଟେ କଲେଜ, ଆମେ ପଛପଟେ ଯାଇଥିଲୁ, ଏବେ ଏଇଟା ହେଉଛି ଫ୍ରଣ୍ଟ ଭ୍ୟୁ ତାର ଭିତରକୁ।
କୃଷ୍ଣ କଲେଜ ଭିତରେ।
ହୁଁ? ହଁ, ବୋଧେ ଚାଲିଛି ବୋଧେ। ଯିବା ଏଠି ବୁଲିବା, ରାଉଣ୍ଡ ମାରିବା। ଦେଖ, ଏଇଟା ହେଲା କୃଷ୍ଣା କଲେଜ। ତ ବହୁତ ଲେଟ୍ ହେଲାଣି, ଆମେ ରୁମ୍ରେ ଯାଇନୁ। ସକାଳ 7ଟା, 6ଟା, 7ଟା ବେଳେ ଆସିଲୁ ବାହାରକୁ। ତ ରୁମ୍ ଯିବା, ରୋଷେଇବାସ କରିବା, ଖାଇବା, ଭୋକ ହେଲାଣି। ଆଜି ଯେହେତୁ ସଣ୍ଡେ ଅଛି, ଦେଖିବା ଆମର କ'ଣ ଆଜି ହେଉଛି। କିଛି ଏବେ ପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ଏ ଗାଡ଼ିଟା ଲକ୍ଷେ 20ରେ ବିକ୍ରି ହେବ। ଆପଣମାନେ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କର ମୋ ନମ୍ବରରେ। ତ ଦେଖନ୍ତୁ, ଆମର ଏବେ ରୁମ୍ ସଫା ଚାଲିଛି। ଯେହେତୁ ଗୋଟେ ସପ୍ତାହ ହେଇଗଲା ପାଖାପାଖି ରୁମ୍ ଆମର ସଫା ହେଇନଥିଲା। ଦୁଇ ଜଣ ମଣିଷ ରହୁଛୁ, କେତେ ଗୁଡ଼ାଏ ଜିନିଷ ଦେଖନ୍ତୁ। ତାକୁ ସଫା କଲୁ ନା ଏମିତି ପଡ଼ିଛି ଏଗୁଡ଼ା? ତ ରୁମ୍ ପୁରା ଗନ୍ଧିଆ ହେଇ କେତେ ପୁରା ଅସନା ହେଇକି ଅଛି ଦେଖନ୍ତୁ। ମୁଁ ଇଆଡ଼ୁ ରୋଷେଇ କରୁଛି। ଆମର ଆଜି କିଛି ନାହିଁ, ପୁରା ସାଧା, ପୁରା ଫୁଲକୋବି, ଆଳୁ, ବିନ୍ସ। ଭିତରେ ଦେଖୁନ, ଧୋକା ଏକଦମ। ତ ସବୁ ମିକ୍ସ ମସଲା, ମିକ୍ସ ଭେଜ୍ ହେଉଛି ନା ଫିଙ୍ଗାଡ଼ି ଦେଇଛି ତାଙ୍କେ। ଆଉ ଯେଉଁ ରୁମ୍ କେମିତି ଝାଡ଼ୁ ମରା ହେଉଛି। ତ ଚାଲନ୍ତୁ, ଏବେ ଆମେ କୁ ଟିକେ ଭଲସେ ଘାଣ୍ଟି ଦେବା। ଆମର ଘାଣ୍ଟା ଘାଣ୍ଟି ହେଲା, ଆକୁ ଏବେ ଆମେ ଘୋଡ଼େଇ ଦେବା କିଛି ସମୟ ପାଇଁ। ତ ଚାଲ, ଏବେ ଆମେ ରୁମ୍ ସଫା କରିବା। ଫାଷ୍ଟ ଉପରଟା ଇଏ କରିଦେବା। ଚାଲନ୍ତୁ, ଏବେ ଆମେ ରୁମ୍ ସଫା କରିବା। ସଫା କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆମର ରୁମ୍ ଅବସ୍ଥା କେମିତି ଥିଲା, ବର୍ତ୍ତମାନ ସଫା କଲା ପରେ କେମିତି ଦେଖାଯିବ। ତ ଚାଲନ୍ତୁ, ଆମେ ଏବେ ସଫା କରିବା, ଆମର କାର୍ଯ୍ୟକଳାପ ଆରମ୍ଭ କରିବା। ଆଜି ସବୁ ପୁରା କ'ଣ ହେଲା, ସ୍ପାଇଡରମ୍ୟାନ୍ ଘର ସବୁ ଭାଙ୍ଗା ହେଉଛି। ଘରେ କୁଆଡ଼ୁ ଆସିଲେ ସବୁ ଭାଙ୍ଗିଦେଲେ। ଆମେ ଭଡ଼ା ଦଉଛୁ, ଆମେ ଦଉଛୁ କେମିତି? ଧରା ଖୋଲୁନ। କ'ଣ ହେଇଛି ନାଇଟ୍ଟା କିଛି ଜଣାପଡ଼ୁନି। ଗୋଟେ ଡଷ୍ଟରେ ଆଲର୍ଜି ଅଛି, ଏବେ ଖାଲି ଛିଙ୍କ ଆସିବ ଖାଉ ଖାଉ ଖାଉ।
ମୁଁ ମାସ୍କ ପିନ୍ଧିଛି।
ମାସ୍କ ଅଛି କି?
ଗୋଟେ ଥିଲା ପକେଟରେ।
କ'ଣ ଗୋଟେ ଥିଲା? ଭର୍ତ୍ତି ହେଇଥିଲା। ମୁଁ ସେଇଟା ଥିଲା କାଢ଼। ମୋତେ ସତ ଛିଙ୍କ ହବ, ମୋତେ ଆଲର୍ଜି ଅଛି ମୋର। ଏ ଭାଇରେ, ତରକାରୀ ପୋଡ଼ିଗଲା।
କୋଉଠି ଅଛି?
ଭଲ ପାଣି ନା?
କୋଉଟା?
ଏଇଟା।
ସେଟା ଇଏ ପାଣି, ସେଇଟାର ପାଣି।
ଘର ଝାରିଆ ଚକରେ ଆମ ସିଆଡ଼େ ତରକାରୀ ପଡ଼ିଗଲାଣି।
କ'ଣ? ପଡ଼ିବ। ମାଛ ଭଲ ମାଛ ସବୁ।
ମୁଁ ଆଣିଥିଲି ବାଣ ଗୋଟେ ମଗେଇଥିଲା ହେଲା କି?
ଏଟାକୁ ଚିଦ୍ୟ ଠିକ୍ ଅଛି।
ଏ ଫ୍ୟାନ୍ ଉପରେ ରହିଲା ଏଇଟା।
ଡସ୍ ପରେ ସେପଟେ। ମାଛ ମୋ ପାଖରେ
ଘଷେଇ ମାଛ ମୋର।
ମୁଣ୍ଡ ଭିଡ଼ି ମୁଣ୍ଡରେ ଡଷ୍ଟ ଉଲ୍ଟା ମୁଣ୍ଡ।
ଏଇଟା କାଟା କି?
ସେଟା ଅଛି ମାଛ।
ହଁ, ଏଇଟା ତ ମୋ ଆଟଟା ନା।
ଦେଖ, ଥିବ।
ଥିବ କଣ, ଭର୍ତ୍ତି ହେଇକି ଅଛି।
ମୁଁ ଯଦି ମାଛ ସବୁ ନେଇଦେବି। ବନ୍ଦ କର, ବନ୍ଦ କର, ବନ୍ଦ କର, ଡଷ୍ଟ ପଡ଼ିବ। ସେ ଅଖା ଓହ୍ଲେଇ ଦଉନ, ତାଙ୍କୁ ଅଖା ଓହ୍ଲେଇ ଦେବା ସେପଟ।
କଣ?
ସବୁ ଅଖା ଭିତରେ ପୁରେଇଦା କିଚେନର ସେ ହାଣ୍ଡି ଫାଣ୍ଡି ସବୁ।
ଏଇଠି ପକେଇ କାଢ଼ିବାକୁ ପଡ଼ିବ। ତ ମୁଁ ଯାଉଛି ସେପଟେ, ଏପଟେ କିଚେନ୍ ରୁମ୍ ସଫା କରିବା। ତା ପୂର୍ବ ଦେଖିବା ତ କି ଚଷମା? କିଏ ଏଇଠି ଥିଲା ପରେ ନଉଛି ଧର ନେଇଯାଇଛି ପରା ନଉଛି, ବୁନୁ ଧରିକି ପଳେଇଛି ପରା ନଉଛି। ତ ମୁଁ ଏ ବର୍ତ୍ତମାନ ଏବେ ଭିତର ରୁମ୍ଟା ମୁଁ ସଫା କରି ଦେଖନ୍ତୁ, ଉପରେ କେତେ ଗୁଡ଼ା ସବୁ ଅସନା ହେଇକି ପଡ଼ିଛି। ଏଗୁଡ଼ା ସବୁ ଇଣ୍ଡକ୍ସନ୍ ଆମର ଯେଉଁଟା ଖରାପ ହେଲା, ତାକୁ ରିପେୟାରିଂ ହେବାର ନାହିଁ, ଡାଇରେକ୍ଟ ପୁରା ଉପରକୁ ଡେକା ହେଇଯାଉଛି। ସେ ମାସେ ପରେ ହଉ କି 2 ମାସ ପରେ ହଉ। ତ ଏଗୁଡ଼ା ସବୁ ଆମେ କାଢ଼ିକି ବାହାରେ ପକେଇବା। କେତେ କୁଆଡ଼େ ରୁମ୍ ଅଛି, ମୁଁ ନିଜେ ମଧ୍ୟ କନଫ୍ୟୁଜ୍, ଭାବି ପାରୁନି। ଚାଉଳ ବସ୍ତା ଏଗୁଡ଼ା ସବୁ। ତ ମାର୍କେଟ, ଆମେ ମାର୍କେଟ ଯେତେବେଳେ ଯାଉ, ମନେ ପଡ଼ିବନି ରୁମ୍ରୁ ବ୍ୟାଗ୍ ନେବା ପାଇଁ। ତ ମାର୍କେଟ ଯାଉ, ଆମେ ପରିବାପତ୍ର କିଣୁ, ଫେର ଆଉଥରେ ନୂଆ ଗୋଟେ ବ୍ୟାଗ୍ ନେଇକିରି ଆସିବୁ।
ଇଣ୍ଡକ୍ସନଟା ଥାଉ ଉପରେ, ଇଣ୍ଡକ୍ସନ୍ କାଢ଼ିବା ଦରକାର ନାହିଁ। ଏ ଇଣ୍ଡକ୍ସନ୍ ଯାଅ, କାଢ଼ିବାନି, ଥାଉ ଇଣ୍ଡକ୍ସନ୍ ଯା। ଏ ଭିତରେ କ'ଣ କ'ଣ ପଡ଼ୁଛି ଦେଖିବା। गिर गया ରେ ବେଟା। ଦେଖୁଛନ୍ତି ସବୁ କ'ଣ କ'ଣ ସବୁ। ଯିଏ ଯାହା ଆଣିଲା ଏ ଭିତରେ ସବୁ ପକାଉଛି ଦିଅ। ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଟମାଟୋ ଆମେ ଭିତରେ ରଖିଲେ ମଧ୍ୟ ଆମ ମୂଷା ଆସି ପଶିକି ଟମାଟୋ ଖାଉଛି। କ'ଣ କ'ଣ କରିପାରୁ ଆଉ? ଆଉ ତ କିଛି ଉପାୟ ନାହିଁ ନା। ଏଗୁଡ଼ା ସବୁ ଫାଲତୁ ଜିନିଷ ଗୁଡ଼ା ଯେତିକି ଅଛି। ମାନେ ରୁମ୍ ମାନେ ସାଂଘାତିକ ପୁରା ଅଳିଆ ହେଇକି ଅଛି ପୁରା। ଚୁଡ଼ା ଗୋଟେ କିଏ ଆଣିଛି, ଗୋଟେ ଲୁଚେଇକି ରଖିଛି ନା କ'ଣ? ଏ ଚୁଡ଼ା କ'ଣ ଭଲ ଅଛି ନା ଖରାପ ହେଇଯାଇଛି କେଜାଣି? କିଏ ଗୋଟେ ଆଣିଛି ଗୋଟେ ଖାଇବା ପାଇଁ ବୋଧେ, ମନେ ନାହିଁ, ତାର ଭିତରେ ରଖିଦେଇଛି। ଏଇଟା ମୁଁ ଥରେ ଗାଁରୁ ଆସିଲା ବେଳକୁ ଶୁଖୁଆ ନେଇକିରି ଆସିଥିଲି, ତା ଅବସ୍ଥା ଆଉ କିଛି ନାହିଁ ପୁରା। ଦେଖିବା ଟିକେ। ଦେଖନ୍ତୁ, ଇଏ ଶୁଖୁଆ ପାଖାପାଖି 2 ବର୍ଷ ହେଇଯିବ ମୁଁ ନେଇକିରି ଗାଁରୁ ଆସିଥିଲି। ଶୁଖୁଆ କିଛି ନାହିଁ, ପୁରା ପାଉଡ଼ର ପୁରା ହେଇଯାଇଛି ଗ୍ରାଇଣ୍ଡିଙ୍ଗ ହେଇକିରି। ବାପାରେ! ଯେଉଁ ସ୍ମେଲ୍ ଆଉ କୁହନି। ଏଇଟା ଗୋଟେ ଆଚାର, ଇଏ ବି ହେଲେ ଆମ ବ୍ରହ୍ମପୁର ଆଚାର ନେଇକିରି ଆସିଥିଲି ବ୍ରହ୍ମପୁରରୁ। ଏଇ କ୍ୟାଣ୍ଡେଲଟା ପାଖାପାଖି ଗୋଟେ କେତେ କହିଲେ 3 ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି। ସବୁ ଗୋଟା ମସଲା କ'ଣ କ'ଣ ସବୁ ଅଛି ଭିତରେ। ଅଣ୍ଡା ଗୋଟେ ଉପରେ ଗୋଟେ ଅଣ୍ଡା, ତଳେ ଗୋଟେ ଅଣ୍ଡା ଆମର ଅଛି। ଏଇଟା ଗୋଟେ ପୁରା ରଖିଦେବା। ପାଣି ଟିକେ ଆମେ ପକେଇଦେଲେ ସେ କ'ଣ ହେବ, ଭିଜିଯିବ ଟିକେ, ମାନେ ବତୁରିଯିବ। ସବୁ ତେଲ ଫେଲ ମସଲା ମସଲା ସବୁ ରଖିକି ପୁରା ଅଏଲ୍ ପୁରା ହେଇଯାଇଛି।
ବି ହେଲେ ସଫା କରିଦେବୁ। ଯେହେତୁ ଆଜି ଲାଗିଛି ପୁରା ସବୁ ପୁରା ସଫା କରିଦେବୁ। ଏଠି କ'ଣ କ'ଣ ସବୁ ଅସନା ଗୁଡ଼ା ଅଛି, ଯାହା ଆସିଲା ଭିତରେ ମାରିଦେବୁ, ଯାହା ଆସିଲା ଭିତରେ ସବୁ। ଏଇଟା କ'ଣ ଗୋଟେ ଭିତରେ ଦେଖ, କେଉଁ ଦୀର୍ଘ 2 ବର୍ଷର କି 3 ବର୍ଷର କ'ଣ ଗୋଟେ ଥିବ। ପାମ୍ପଡ଼। ଟମାଟୋ ଯେହେତୁ ଆମର ମାନେ ମୂଷା ଆସିକି ଖାଇଦେଉ, ତ ଟମାଟୋ ଆମେ ଆକୁ ଉପରେ ହିଁ ରଖିଛୁ। ଏଟାର ବି କିଛି ଜରୁରତ ନାହିଁ। ଫାଷ୍ଟ ଆମେ କ'ଣ କରିବା, ଫାଷ୍ଟ ଗୋଟେ ଗୋଟେ ସେଲ୍ଫ ପୁରା ସଫା କରିଦେବା। ତ ଆମକୁ ମାନେ ମୂଷା ଆସିକି ପୁରା ଏଇ ଧନିଆ ମଧ୍ୟ ଖାଇଦେଉଛି, ପୁରା ଗ୍ରାଇଣ୍ଡିଙ୍ଗ ପୁରା କରିକି ପକେଇଛି ଏଠି। ପିସ୍ତା ଗୋଟେ ଅଛି, ଫେର ପୁଣି ଆଉ ମୁଁ ଗୋଟେ ନେଇକିରି ଆସିଥିଲି ବାସ୍। ତ ଠିକ୍ ଅଛି ସାଙ୍ଗମାନେ, ଯାଉଛି ଏବେ ଟିକେ ସଫା କରିଦେଉଛି। ସଫା କରିସାରିଲା ପରେ ଆପଣଙ୍କୁ ମୁଁ ଦେଖାଉଛି କେମିତି ସବୁ ଥିଲା ଆଉ କେମିତି ସବୁ ଅଛି। ହେଲା ସାଙ୍ଗମାନେ, ଏବେ ଆମର ପୁରା ରୁମ୍ ଫୁମ୍ ପୁରା ସଫା ସରିଲା, ଗାଧୁଆ ପାଧୁଆ ସରିଲା, ଏବେ ଯାଉଛୁ ଖାଇବୁ। ତା ପୂର୍ବରୁ ଆମର ଗୋଟେ ସ୍ପେଶିଆଲ ଗୋଟେ ସେକ୍ରେଟ୍ ଆଇଟମ୍ ଗୋଟେ ହେଇଛି, ସେଟା ଏପର୍ଯ୍ୟନ୍ତ ମୋ ରୁମମେଟ୍ ଜାଣିନାହାନ୍ତି, ତ ସେଇଟା ବି ହେଲେ ବନେଇବା। ସାଙ୍ଗମାନେ, ଏବେ ଆମର ପୁରା ରୁମ୍ ଫୁମ୍ ପୁରା ସଫା ସରିଲା, ଗାଧୁଆ ପାଧୁଆ ସରିଲା, ଏବେ ଯାଉଛୁ ଖାଇବୁ। ତା ପୂର୍ବରୁ ଆମର ଗୋଟେ ସ୍ପେଶିଆଲ ଗୋଟେ ସେକ୍ରେଟ୍ ଆଇଟମ୍ ଗୋଟେ ହେଇଛି, ସେଟା ଏପର୍ଯ୍ୟନ୍ତ ମୋ ରୁମମେଟ୍ ଜାଣିନାହାନ୍ତି, ତ ସେଇଟା ବି ହେଲେ ବନେଇବା। ଦେଖନ୍ତୁ କ'ଣ ଇଏ। ତ ଆଜି କିଛି ନନଭେଜ୍ ଯେହେତୁ ହେଇନି, ଅଣ୍ଡାଟାକୁ ଆମେ ଗୋଟେ ସିଝେଇ ଦେଲୁ। କରେଣ୍ଟ
ପୋଡ଼ି ନାହିଁ, ପୋଡ଼ି ପୋଡ଼ି।
କ'ଣ?
ପୋଡ଼ି।
ପୋଡ଼ିବ?
ଚୋପା ଛାଡ଼ିବନି ତାର।
ଆଉ ଗୋଟେ ଫୋଡ଼ିବ କି ଭାଷା ଭାଇ, ଫୋଡ଼ିବ ଅଣ୍ଡାଟା ସିନା ଫୋଡ଼ିବ। ସବୁ ତ ସେ କନ୍ଧମାଳ, ସରି। ତ ରୁମ୍ ଆମର ପୁରା ଏବେ ଚକାଚକ, ଦେଖନ୍ତୁ କେମିତି ଦେଖାଯାଉଛି। ପଛପଟି ବସ ଏ ଓଇ। ପହଞ୍ଚିଗଲୁ, ଦେଖନ୍ତୁ। ତ କ'ଣ ଗୋଟେ ରୋଷେଇ କରିବା ସାଙ୍ଗମାନେ। ମୁଁ ଅଣ୍ଡା ସିଝେଇକିରି ବସ, ମାନେ ସିଝେଇକିରି ଆମେ ଯାଇକି ସେପଟେ ମୁଭି ଦେଖୁଛୁ। ଆସିଲା ବେଳୁ ଅଣ୍ଡାର ଅବସ୍ଥା କ'ଣ ହେଇଛି, ପୁରା ପାଣି ଫାଣି ପୁରା ଶୁଖିକିରି ଅଣ୍ଡା ଆଉ କିଛି ନାହିଁ ପୁରା। ଦେଖନ୍ତୁ, ପୁରା ପୋଡ଼ିକିରି, ପୁରା ପାଣି ଶୁଖିକିରି ପୁରା ପୋଡ଼ି ଯାଇଛି। ଭଗବାନ, ଏତେ ଏଇଟା ତ ଆଉ କିଛି ନାହିଁ।